ପୁଣି ପୁରୀ ସମୁଦ୍ରରେ ଅଘଟଣ। ସ୍ନାନ କରୁଥିବା ବେଳେ ପର୍ଯ୍ୟଟକଙ୍କୁ ମାରିଲା ବାତ। ସମୁଦ୍ରରେ ସ୍ନାନ କରୁଥିବା ବେଳେ ବ୍ରହ୍ମପୁର ବଡ଼ବଜାରର 45 ବର୍ଷୀୟ ନାରାୟଣ ସାହୁଙ୍କୁ ସମୁଦ୍ର ଭିତରେ ବାତ ମାରିଥିଲା। ପରିବାର ଲୋକ ଲାଇଫ୍ ଗାର୍ଡଙ୍କୁ ଜଣାଇବା ପରେ ସେଠାରେ ଥିବା ଲାଇଫ୍ ଗାର୍ଡ ମାନେ ତୁରନ୍ତ ସମୁଦ୍ର ଭିତରକୁ ଯାଇ ଅଚେତ ନାରାୟଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ପରେ ତାଙ୍କୁ ଚିକିତ୍ସା ପାଇଁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି। ସେଭଳି ସେକ୍ଟର 9ରେ ଚୈତନ୍ୟ ଛକ ନିକଟରେ ସମୁଦ୍ରରେ ସ୍ନାନ କରୁଥିବା ସମୟରେ ଝାଡ଼ଖଣ୍ଡର 41 ବର୍ଷୀୟ ସୋନୁ ତିୱାରୀ ଭାସି ଯାଉଥିବା ବେଳେ ଲାଇଫ୍ ଗାର୍ଡ ତୁରନ୍ତ ତାଙ୍କୁ ଉଦ୍ଧାର କରିଥିଲେ। ପୁରୀ ସମୁଦ୍ରରେ ଏଭଳି ଦୁଇ ଦୁଇଟି ଅଘଟଣ ଦେଖିବା ପାଇଁ ମିଳିଛି। ପର୍ଯ୍ୟଟକ ଗାଧୋଉଥିବା ସମୟରେ ସମୁଦ୍ରରେ ଅଘଟଣ ଘଟିଛି। ତେବେ ତୁରନ୍ତ ଅସୁସ୍ଥ ହୋଇପଡ଼ିଥିବା ପର୍ଯ୍ୟଟକଙ୍କୁ ଲାଇଫ୍ ଗାର୍ଡ ସୁରକ୍ଷିତ ଉଦ୍ଧାର କରିଥିବା ଜଣାପଡ଼ିଛି ଏବଂ ମେଡିକାଲରେ ଭର୍ତ୍ତି କରିଥିବା ନେଇ ସୂଚନା ରହୁଛି। ଦୁଇ ଦୁଇଟି ଘଟଣା, ଜଣେ ପର୍ଯ୍ୟଟକ ଅସୁସ୍ଥ ହୋଇପଡ଼ିଥିଲେ, ବାତ ମାରିଥିବା କାରଣରୁ ସେ ଅସୁସ୍ଥ ହୋଇଥିଲେ। ତା ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ସେକ୍ଟର 9ରେ ଚୈତନ୍ୟ ଛକ ନିକଟରେ ସମୁଦ୍ରରେ ସ୍ନାନ କରୁଥିବା ସମୟରେ ଝାଡ଼ଖଣ୍ଡର 41 ବର୍ଷୀୟ ସୋନୁ ତିୱାରୀ ମଧ୍ୟ ଭାସି ଯାଉଥିଲେ। ତେଣୁ ତାଙ୍କୁ ମଧ୍ୟ ଲାଇଫ୍ ଗାର୍ଡ ତୁରନ୍ତ ଉଦ୍ଧାର କରିପାରିଥିଲେ। ସୂଚନା ରହୁଛି, ଆଉ ଜଣେ ପର୍ଯ୍ୟଟକ ମଧ୍ୟ ଉଦ୍ଧାର ହୋଇଛନ୍ତି। ଏ ଅଘଟଣ ପୁରୀ ସମୁଦ୍ରରେ ଘଟିଥିବା ଜଣାପଡ଼ିଛି। ସ୍ନାନ କରୁଥିବା ସମୟରେ ପର୍ଯ୍ୟଟକଙ୍କୁ ବାତ ମାରିଥିବା ସୂଚନା ରହୁଛି। ବ୍ରହ୍ମପୁରର ନାରାୟଣ ସାହୁ ଲାଇଫ୍ ଗାର୍ଡ ତୁରନ୍ତ ଖବର ପାଇ ସେଠାରେ ସଠିକ୍ ସମୟରେ ତାଙ୍କୁ ଉଦ୍ଧାର କରିପାରିଥିଲେ ଏବଂ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଅନ୍ୟ ଜଣଙ୍କୁ ମଧ୍ୟ, ଯିଏ ଝାଡ଼ଖଣ୍ଡର ଜଣେ ବ୍ୟକ୍ତି, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ସୋନୁ ତିୱାରୀ ଭାସି ଯାଉଥିବା ବେଳେ ମଝି ସମୁଦ୍ରରୁ ଲାଇଫ୍ ଗାର୍ଡ ଉଦ୍ଧାର କରିଛନ୍ତି। ସେ ମଧ୍ୟ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଅଘଟଣ ଘଟିବା ସମୟରେ ତୁରନ୍ତ ଲାଇଫ୍ ଗାର୍ଡକୁ ଲୋକ ସୂଚନା ଦେଇଥିଲେ ଏବଂ ଲାଇଫ୍ ଗାର୍ଡ ପହଞ୍ଚିବା ପରେ ସେମାନଙ୍କୁ ଉଦ୍ଧାର କରିଛନ୍ତି ପାଣି ଭିତରୁ। ତୁରନ୍ତ ଜଣେ ଅସୁସ୍ଥ ବ୍ୟକ୍ତିଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, ପୁରୀ ମେଡିକାଲରେ। ସେ ବ୍ରହ୍ମପୁରରୁ ଆସିଥିଲେ ବୁଲିବା ପାଇଁ ପୁରୀ, ଆଉ ସେଠାରେ ସମୁଦ୍ରରେ ଗାଧୋଉଥିବା ସମୟରେ ଘଟିଥିଲା ଅଘଟଣ। ପୁରୀରୁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଯୋଡ଼ି ହେଉଛନ୍ତି। ଅକ୍ଷୟ, ଏ ଘଟଣା କେତେବେଳେ ଘଟିଥିଲା ଆଉ ଏବେ ଯେ ଅସୁସ୍ଥ ବ୍ୟକ୍ତି ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ସୂଚନା କ'ଣ ରହୁଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ?
ଦେଖନ୍ତୁ, ବ୍ରହ୍ମପୁର ବଡ ବଜାରର ଯେ ନାରାୟଣ ସାହୁ 45 ବର୍ଷୀୟ, ସେ ଆଜି ଦିନ 2ଟା ବେଳେ ସେକ୍ଟର 9 ଚୈତନ୍ୟ ଛକ ସମ୍ମୁଖ ବେଳାଭୂମିରେ ସ୍ନାନ କରୁଥିଲେ ଏବଂ ତାଙ୍କର ବାତ ବା ଫିଟ୍ସ ରୋଗ ଥିଲା ଏବଂ ତାଙ୍କ ପରିବାର ଲୋକ ସହିତ ସେ ପୁରୀ ଆସି ସମୁଦ୍ର ସ୍ନାନ କରିବା ସମୟରେ ହଠାତ୍ ତାଙ୍କୁ ସମୁଦ୍ର ସ୍ନାନ ସମୟରେ ବାତ ମାରିଥିଲା ଏବଂ ସେ ତା ଭିତରେ ପଡିଯାଇଥିଲେ, ଅଚେତ ହୋଇ ପଡିଥିଲେ ଏବଂ ତୁରନ୍ତ ତାଙ୍କ ପରିବାର ଲୋକ ଚିଲେଇଥିଲେ, ପାଟି କରିଥିଲେ ଏବଂ ସେ ଜାଗାରେ ଥିବା ଲାଇଫ ଗାର୍ଡ ମାନେ ତୁରନ୍ତ ସେଠାକୁ ଦୌଡ଼ିକି ଯାଇଥିଲେ ଏବଂ ତାଙ୍କୁ ତୁରନ୍ତ ଅଚେତ ଅବସ୍ଥାରେ ଉଦ୍ଧାର କଲେ। ସେଇ ସମୟରେ ତାଙ୍କ ପରିବାର ଲୋକ ମଧ୍ୟ କାନ୍ଦି ପକଉଥିଲେ, କାରଣ କାଳେ କଣ ଘଟିଗଲା ବୋଲି। କିନ୍ତୁ ତୁରନ୍ତ ଲାଇଫ ଗାର୍ଡ ପହଞ୍ଚିବା ପରେ ଗୋଟେ ବଡ ଅଘଟଣ ବର୍ତ୍ତିଗଲେ ଏବଂ ତାଙ୍କୁ ତୁରନ୍ତ ଉଦ୍ଧାର କରି ବେଳାଭୂମିକି ଅଣାଗଲା ଏବଂ ତାଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା ଦିଆଗଲା। ଯାହା ଚିକିତ୍ସା ଅଛି ତାକୁ ଦେବା ପରେ ତାଙ୍କୁ ପୁରୀ ମେଡିକାଲକୁ ପଠାଗଲା। ଏବେ ସେ ସୁସ୍ଥ ଅଛନ୍ତି। ଗୋଟେ ପଟେ କହିବାକୁ ଗଲେ ଆମେ ଦେଖିଛେ କି ଅନେକ ସମୟରେ ଯୋଉମାନଙ୍କର ଏଭଳି ରହିଛି ସେମାନେ ବେଶୀ ଦୂରକୁ ସମୁଦ୍ର ଭିତରକୁ ଗାଧେଇବା କଥା ନୁହେଁ, କାରଣ ତାଙ୍କୁ ମଧ୍ୟ ଅନେକ ସଚେତନତା ରହିଛି। କିନ୍ତୁ ଏଭଳିଆ ଘଟଣା ଏବଂ ଆଉ ଏକ ଘଟଣା ମଧ୍ୟ ଘଟିଛି, ଜଣେ ସୋନୁ ତିୱାରୀ ବୋଲି ଝାଡଖଣ୍ଡର, ସେ ମଧ୍ୟ ସମୁଦ୍ର ସ୍ନାନ କରୁଥିଲେ, ସମୁଦ୍ର ଭିତରକୁ ଚାଲି ଯାଇଥିଲେ ଏବଂ ସେଠାରେ ମଧ୍ୟ ଲାଇଫ ଗାର୍ଡ ମାନେ ତାଙ୍କୁ ନଜର ରଖି ତୁରନ୍ତ ଉଦ୍ଧାର କରିଥିଲେ ଏବଂ ତାଙ୍କର ମଧ୍ୟ ମୃତ୍ୟୁ ମୁଖରୁ ତାଙ୍କ ସେ ବଞ୍ଚି ଯାଇଛନ୍ତି। ତେଣୁ ଆଜି ପୁରୀ ବେଳାଭୂମିରେ ଆମେ ଦେଖିବା କି ସମୁଦ୍ରରେ ବୁଡି ଯାଉଥିବା ବେଳେ ଏଇ ଦୁଇ ଜଣ ପର୍ଯ୍ୟଟକଙ୍କୁ ଆଜି ଲାଇଫ ଗାର୍ଡ ମାନେ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଜଣଙ୍କର ଯେହେତୁ ଫିଟ୍ସ ଥିଲା, ସେ ମଧ୍ୟ ଚିକିତ୍ସିତ ହଉଛନ୍ତି ଏବଂ ଆଉ ଜଣେ ମଧ୍ୟ ସୁସ୍ଥ ଅଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ପଟେ ଦେଖିବାକୁ ମିଳୁଛି କି ପର୍ଯ୍ୟଟକ ମାନଙ୍କୁ ମଧ୍ୟ ବାରମ୍ବାର କୁହାଯାଉଛି କି ସମୁଦ୍ର ସ୍ନାନ ବେଳେ ଏବେ ସମୁଦ୍ରରେ ରିପ୍ କରେଣ୍ଟ ରହିଛି, ଯାହାଫଳରେ ଆମେ ଜାଣିଥିବା କି ଯଦି କହିବା ଏଇ ମାସକ ଭିତରେ ପ୍ରାୟ 3 ଜଣ ପର୍ଯ୍ୟଟକଙ୍କର ମଧ୍ୟ ଜୀବନ ଗଲାଣି ଏବଂ ଏଇ ବର୍ଷ ଯଦି କହିବା ଏଯାବତ ପ୍ରାୟ 6 ଜଣ ପର୍ଯ୍ୟଟକ ମଧ୍ୟ ମୃତ୍ୟୁବରଣ କଲେଣି। ତେଣୁ ଗୋଟେ ପଟେ ସମୁଦ୍ର ସ୍ନାନ ସେମାନଙ୍କ ପାଇଁ ସୁରକ୍ଷିତ ରହୁ, ସେଥିପାଇଁ ସେମାନେ ଲାଇଫ ଗାର୍ଡଙ୍କ କଥା ମାନିବା ଦରକାର, ସଚେତନ ହବା ଦରକାର, ସମୁଦ୍ର ଭିତରକୁ
ଗାଧୋଇବା ବେଳେ ସଚେତନ ହେବାର ଆବଶ୍ୟକତା ରହୁଛି। ମଝି ସମୁଦ୍ରକୁ ଅଧିକ ଗଭୀରକୁ ନ ଯିବା ପାଇଁ ମଧ୍ୟ ବାରମ୍ବାର ବାରଣ କରାଯାଉଛି। ତା ସତ୍ତ୍ୱେ ମଧ୍ୟ ପର୍ଯ୍ୟଟକ ଗାଧୋଇବା ପାଇଁ ଅଧିକ ଗଭୀରକୁ ଚାଲି ଯାଉଛନ୍ତି, ସେଥିପାଇଁ ବିପଦରେ ପଡୁଛନ୍ତି। ଧନ୍ୟବାଦ ଆପଣଙ୍କୁ ଅକ୍ଷୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।